ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ଏସବୁ କରିଛନ୍ତି ବୋଲି ମଲ୍ଲିକା ଜାଣିବା ମାତ୍ରେ ଏବେ ମଲ୍ଲିକା ମନେ ମନେ ଭାବୁଥିବେ, ରହ ଆଦ୍ୟା, ମୁଁ ତତେ ପାନେ ଦଉଛି। ଏତେବେଳେ ପୁରା ପରିବାର ଲୋକ ଖାଉଥିବା ଟାଇମରେ ଏବେ ମଲ୍ଲିକା ଆଉ ଜେଲାପି ସେ କାଦୁଅ ଅବସ୍ଥାରେ ଆସନ୍ତି। ଆଉ ତାପରେ ପରିବାର ଲୋକେ ମଲ୍ଲିକା ଆଉ ଜେଲାପିକୁ ଏମିତି ଅବସ୍ଥାରେ ଦେଖି ଏକତ୍ରିତ ହୁଅନ୍ତି। ଏବେ ଅଂଶଙ୍କ ପାପା କହିବେ, ମଲ୍ଲିକା ବୋହୂ, ଏମିତି କ'ଣ ହୋଇଛି? କିଏ ତମକୁ ଏମିତି ଅବସ୍ଥା କରିଛି? ଆଉ ଏତେବେଳେ ମଲ୍ଲିକା ରାଗରେ ତମ ତମ ହୋଇ କହିବେ, ଆପଣ ପ୍ରଶ୍ନର ଉତ୍ତର ଏ ଆଦ୍ୟା ଆଉ ତା ପିଲା ହିଁ ଦେଇପାରିବେ। ଏବେ ମଲ୍ଲିକାର କଥା ଶୁଣି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ତାପରେ ଅଂଶ କହିବେ, ଏ ତମେ କ'ଣ କହୁଛ ମଲ୍ଲିକା? ଏବେ ମଲ୍ଲିକା କହିବେ, ହଁ ଅଂଶ, ଏ ଆଦ୍ୟା ହିଁ ତା ପିଲାମାନଙ୍କ ସହିତ ମିଶି ଆମ ପଛରେ କୁକୁର ଲଗାଇ ଦେଇଥିଲା। ହଠାତ୍ ଆଦ୍ୟା ଏବେ କହିବେ, କ'ଣ ପ୍ରମାଣ ଅଛି ତୋ ପାଖରେ ଏସବୁ କାମ ମୁଁ ଆଉ ମୋ ପିଲାମାନେ କରିଛନ୍ତି ବୋଲି? ଏତେବେଳେ ମଲ୍ଲିକା କହିବେ, ଠିକ୍ ଅଛି, ତତେ ପ୍ରମାଣ ମୁଁ ଏବେ ଦେଇଦେଉଛି। ମଲ୍ଲିକା ଏମିତି କଥା ଶୁଣି ଆଦ୍ୟାକୁ ଲାଗିଲା ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ପୁରା ପରିବାର ଆଗରେ ଆଦ୍ୟା ବିରୁଦ୍ଧରେ କ'ଣ ପ୍ରମାଣ ଦେଇପାରିବ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।